ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ ଜିଲ୍ଲା ଶ୍ରମ ଅଧିକାରିଣୀ ଜଣଙ୍କୁ କନ୍ଧମାଳ ବଦଳି ହୋଇଛି। ବିବାଦୀୟ ଭଦ୍ରକ ଶ୍ରମ ଅଧିକାରିଣୀ ପ୍ରେମ ମଞ୍ଜରୀ ନାୟକ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବା ସହ ବିନା ଲାଞ୍ଚରେ କାମ କରନ୍ତି ନାହିଁ ବୋଲି ତାଙ୍କ ନାମରେ ଆଗରୁ ବହୁତ ଅଭିଯୋଗ ଆସିଥିଲା। ଏମିତିକି ପରେ ଶ୍ରମିକ ସଂଘ ସମନ୍ୱୟ ସମିତି ଏକ ସାମ୍ବାଦିକ ସମ୍ମିଳନୀ କରିବା ପରେ ଏକ ବିଶାଳ ଆନ୍ଦୋଳନ କରି ଶ୍ରମ କାର୍ଯ୍ୟାଳୟ ଆଗରେ 2 ଦିନ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ ଆସି ଘଟଣାକୁ ଅଧିକ ଗୁରୁତ୍ୱ ନେବା ସହ ଶ୍ରମିକ ସଂଘମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖୁବ୍ ଶୀଘ୍ର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ସରକାରଙ୍କ ଶ୍ରମ କାର୍ଯ୍ୟକାରୀ ରାଜ୍ୟ ବୀମା ବିଭାଗ ତରଫରୁ ତାଙ୍କୁ ସୋମବାର ବଦଳି କରାଯିବା ସହ ତତ୍କ୍ଷଣାତ କନ୍ଧମାଳ ଜିଲ୍ଲା ଶ୍ରମ ଅଧିକାରିଣୀ ଭାବରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଭଦ୍ରକରେ ନୂତନ ଶ୍ରମ ଅଧିକାରୀ ଦୀପ୍ତି ରଞ୍ଜନ ସାହୁ ଯୋଗଦେବେ ବୋଲି ସୂଚନା ମିଳିଛି। ତେବେ ଲୋକଙ୍କ କାର୍ଯ୍ୟ ନ କଲେ ଏଭଳି ଆଗକୁ ମଧ୍ୟ ଜାରି ରହିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.